ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି। Follow my Instagram and Facebook account. ମୋର ରେସିପି ହେଉଛି ବୁଟ ଡାଲି ପିଆଜି। ବୁଟ ଡାଲି ପିଆଜି ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ: ବୁଟ ଡାଲି, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ପତ୍ର, ପିଆଜ, ଅଦା ରସୁଣ ଲଙ୍କା ପେଷ୍ଟ।
ବୁଟ ଡାଲିକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା।
ଦେଖନ୍ତୁ, ମୁଁ ବୁଟ ଡାଲିକୁ ଆଗରୁ ବତୁରେଇ ନେଇଛି।
ବୁଟ ଡାଲିକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ପେଷ୍ଟକୁ ଗୋଟେ ବାଉଲକୁ କାଢ଼ି ନେବା। ପୂର୍ବରୁ ଗୋଟା ବୁଟ ଡାଲି ରଖିଥିଲି। ଏବେ ବୁଟ ଡାଲି ପେଷ୍ଟରେ ଗୋଟା ବୁଟ ଡାଲିକୁ ମିଶାଇ ଦେବା କୁରକୁରା ହେବା ପାଇଁ। ପିଆଜ, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ଧନିଆ ପତ୍ର, ଭଲ ଭାବରେ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ମିଶାଇଦେବା। ଜିରା ଗୁଣ୍ଡ ଭଲ ଭାବରେ ମିଶାଇଦେବା। କରେଇ ଗରମ ହୋଇ ଆସିଲାଣି। ଏବେ ଗୋଲ ଗୋଲ ସେପ୍ କରିକି ଏବେ କରେଇରେ ପକାଇବା। ଏମିତି ସବୁଗୁଡ଼ିକୁ ଗୋଲ ଗୋଲ ସେପ୍ କରିକି କରେଇରେ ପକାଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଥରେ ଫ୍ରାଏ ହୋଇଗଲା ପରେ ଆଉ ଥରେ କରେଇ ତେଲରେ ପକାଇବେ। ଡିପ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଛାଣିଦେବେ।
ଏବେ ପ୍ରସ୍ତୁତ ହୋଇଗଲା ମୋର ଗରମା ଗରମ ପିଆଜି। ଏମିତି ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ please subscribe to my channel and press the bell icon for watch more and more videos and like, share, comment କରିବାକୁ ଜମାରୁ ଭୁଲିବେନି। ଆଜି ଦିନର ରେସିପି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ and follow my Instagram and Facebook account.